ତାୱାରେ ପକେଇ ଦେଇ କଣ ତେଲରେ ପୁଣି ଛଣା ହଉଛି। ଆଉ ନୂଆ
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରଧାନ ଡମ୍ବରୁ ବ୍ଲଗ୍ସର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜିର ଏଇ ଭିଡ଼ିଓରେ ଦେଖିବା, ଦିୱାଲି ପର୍ବରେ ପ୍ରାୟତଃ ଓଡ଼ିଶାରେ ଓଡ଼ିଆ ଲୋକଙ୍କ ଘରେ ପିଠା, କ୍ଷୀରି ପିଠା ଏମିତି ବନାଯାଇଥାଏ। କିନ୍ତୁ ଓଡ଼ିଶା ବାହାରେ କେମିତି ଓଡ଼ିଆ ଲୋକଙ୍କର କ୍ଷୀରି ପିଠା ବନାଉଛନ୍ତି ଏବଂ କାମ କରୁଛନ୍ତି, ସେଠି ବି ଏକଜୁଟ ହୋଇ ରହୁଛନ୍ତି ଏବଂ ଓଡ଼ିଆ ଟ୍ରେଡ଼ିସନାଲକୁ କେମିତି ବଜାୟ ରଖିଛନ୍ତି, ଚାଲନ୍ତୁ ସେ ବିଷୟରେ କିଛି ଭିଡ଼ିଓରେ ଦେଖିବା। ଏବଂ ଯଦି ଏ ଭିଡ଼ିଓରେ ନୂଆ କରି ଆସିଛନ୍ତି, ତାହେଲେ ପ୍ରଧାନ ଡମ୍ବରୁ ବ୍ଲଗ୍ସର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ତ ଚାଲନ୍ତୁ ଆରମ୍ଭ କରିବା ଏ ଭିଡ଼ିଓଟିକୁ। ଆମର ମାଳିଆବୁ ପିଠା କରିବାରେ ବ୍ୟସ୍ତ ଅଛନ୍ତି। ମାଳିଆବୁ, ଆଉ ପିଠା କେମିତି ଚାଲିଛି?
ଚାଲିଛି ଆଉ ଗୋଟେ ପ୍ରକାରର ଆଉ।
ଦୀପାବଳିର ଗୋଟେ ନାଇଁ ଗୋଟେ ଆୟୋଜନ ହେଉଛି। ଆଉ କେତେ ଲୋକ ପାଇଁ ପିଠା ହେଉଛି?
ପିଠା ହଉଛି ଏଇଟା 45 ଲୋକ ପାଇଁ।
45 ଲୋକ ପାଇଁ। ହଁ, ଇଏ ହେଉଛି କାକରା ପିଠା ଛାଣିଛନ୍ତି, ଏତିକି ରଖିଛନ୍ତି, ଏଇ ଛାଣୁଛନ୍ତି, ଏତିକି ବାକି ଅଛି। ବର୍ତ୍ତମାନ କ୍ଷୀରି ମଧ୍ୟ ରେଡ଼ି କରିକି ରଖିଛନ୍ତି। ରୋଷେଇଆରେ ମଧ୍ୟ ଯୋଗାଯୋଗ କରିପାରିବେ ମାଳି ବାବୁଙ୍କୁ, ପିଠା କରୁଛନ୍ତି।
ଭିଡ଼ିଓ କରିବା, ଭିଡ଼ିଓ କରିବା ଆମେ କ୍ଷୀରି କରୁଛୁ। ପିଠା ବନା ହଉଛି, ଇଏ ବାଟେ ବାଟେ କରାହେଇଛି। ତାୱାରେ ପକେଇ ଦେଇ କଣ ତେଲରେ ପୁଣି ଛଣା ହଉଛି। ଆଉ ନୂଆ
ଦୀପାବଳିର ସ୍ପେଶିଆଲ ଆଇଟମ କ୍ଷୀରି, କ୍ଷୀରିକୁ କାକରା ପିଠା, ଓଡ଼ିଶାର ପ୍ରସିଦ୍ଧ ଆଇଟମ। ଆଉ ଇଏ ଆମର ମାଳି ବାବୁ ରୋଷେଇକାର। ମାଳି ବାବୁ ତ ବନେଇବାରେ ବ୍ୟସ୍ତ।
45 ଲୋକ ଖାଇବେ ପରା।
ହଁ।
ଯନ୍ତ୍ର ତନ୍ତ୍ର ଲାଗିଛି।
କେତେବେଳୁ ଆରମ୍ଭ କଲଣି ଏଗୁଡ଼ା?
2 ଘଣ୍ଟା ହେଇଗଲାଣି।
ହଁ, 2 ଘଣ୍ଟା, 2 ଘଣ୍ଟା ହେଲାଣି ଲାଗିଛନ୍ତି ମାଳି ବାବୁ। କାରିଗର ମଧ୍ୟ ଏଠି ଥିଲେ ତିନି ଚାରି
ମେନ୍ କାରିଗର ସେଇଠି ବସିଛନ୍ତି, ମେନ୍ କାରିଗର ସେକେଣ୍ଡ ବସିଛନ୍ତି ଆମର।
ମେନ୍ କାରିଗର ସିଆଡ଼େ ଅଛନ୍ତି, କାକରା ପିଠା କରିବାକୁ ଯାଇଛନ୍ତି। କଂଗ୍ରେସ ଉସ୍ତାଳି କଂଗ୍ରେସ ପ୍ରଧାନ।
ସେପଟେ ବସିଛନ୍ତି।